ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଜରେ ଦୁଇଟି ସିନେମା ମଧ୍ୟରେ କ୍ଲାସ୍ ହେଇଛି କହିଲେ କୌଣସି ଭୁଲ ହେବ ନାହିଁ, କାରଣ ଦୁଇଟି ଯାକ ଫିଲ୍ମ ପରସ୍ପରକୁ କଣ୍ଟେଷ୍ଟ ଦେଲା ଭଳିଆ ହୋଇଛି। ଗୋଟିଏ ପଟେ ସୁପରଷ୍ଟାର ଅଛନ୍ତି ଏବଂ ଅନ୍ୟ ପଟେ ଗୋଟେ ସୁନ୍ଦର କାହାଣୀ। ସିଏ ହେଉଛି ଗୋଟିଏ ପଟେ ଛକି ଶୂନ ଏବଂ ଅନ୍ୟ ପଟେ ରହିଛି ଶିକାର। ତେବେ ବାସ୍ତବରେ ଏଇ ବର୍ଷ ରଜରେ ମୁଁ ଡିସାଇଡ୍ କରିଥିଲି କି କେବଳ ଗୋଟିଏ ସିନେମା ଦେଖିବି, କାରଣ ଆମର ମେଜରିଟି ଅଫ୍ ଦର୍ଶକ ଫ୍ୟାନ୍ ବେସ୍ଡ ଅଛନ୍ତି। ବଟ୍ ଏଠି ଏମିତି ପରିସ୍ଥିତି ଆସିଲା କି ଆମର ଅଧାରୁ ଅଧିକ ଦର୍ଶକ କିଛି ଜଣ ଇନଷ୍ଟାଗ୍ରାମରେ ଡିଏମ୍ କଲେ, ଆଉ କିଛି ଜଣ କମେଣ୍ଟରେ ଭର୍ତ୍ତି କରି ଚାଲିଲେ କି ଭାଇ, ଶିକାରର ରିଭ୍ୟୁ କେବେ ଆସିବ, ଶିକାର ରିଭ୍ୟୁ କାହିଁ? ସୋ ଏଇସବୁ ଜିନିଷ ଶୁଣିବା ପରେ ମୁଁ ଆଉ ରହିପାରିଲିନି, ଆଉ ଫାଇନାଲି ଆଜି ହିଁ ଯାଇ ଶିକାରକୁ ଦେଖି ଆସିଲି। ଆଉ ଭୁଲ ଏଠି ଏଇଆ ଥିଲା କି ଜେନେରାଲି ସିନେମା ହଲ୍ରେ ଯେଉଁ ଟାଇମିଂରେ ସିନେମା ରିଲିଜ୍ ହେବାର ଦେଖାଉଛି, ବେଳେବେଳେ ସେ ଶୋ କ୍ୟାନସେଲ୍ ହେଇଯାଉଛି। ଆଉ ଏଇ ଉଦ୍ଦେଶ୍ୟରେ ମୁଁ ସେ ସିନେମାକୁ ଦେଖିପାରୁନଥିଲି। ଆଉ ଫାଇନାଲି ଯାହା ହଉ, ଆଜି ମୁଁ ସେ ସିନେମାକୁ କମ୍ପ୍ଲିଟ୍ କରିଛି। ଆଉ ଖୁସିର କଥା, ଓଡ଼ିଆ ସିନେମା ଦେଖିବା ପାଇଁ ବର୍ତ୍ତମାନ ସିନେମା ହଲ୍ରେ ହାଉସଫୁଲ୍ ଦେଖିବାକୁ ମିଳୁଛି।
ଟକିସ୍ ଫ୍ରଣ୍ଟରେ ଇଏ ହେଉଛି ଶିକାର ଫିଲ୍ମ, ଯାହାର ବଡ଼ ପୋଷ୍ଟରଟା ଗେଟ୍ ବାହାରେ ମରା ହେଇଛି। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍। ଆମେ ଏଇଠି ଏଣ୍ଟ୍ରି କରିବା। ସମୟ 5ଟା 36, ଆଉ ଶୋ ଆରମ୍ଭ ହେଉଛି 5ଟା 45। ଦୁଇଟା ହଲ୍ ଅଛି, ଗୋଟେ ଏଇପଟ ସାଇଡ଼୍ରେ ଅଛି, ଆଉ ଗୋଟେ ଏଇଠୁ ଉପରକୁ ଅଛି, ମୁଭି ପ୍ଲେକ୍ସ ଛୋଟିଆଟା ଯୋଉଟା। କେହି ଏବେ ଯାଏଁ ଆସିନାହାନ୍ତି, ଆଉ ମାତ୍ର 6-7 ମିନିଟ୍ ରହିଲା।
ସୋମବାର ଅଛି, ତା ସତ୍ତ୍ୱେ ମଧ୍ୟ ହାଉସଫୁଲ୍ ଦେଖିବାକୁ ମିଳିଲା। ଆଉ ରଜ ଅର୍ଥାତ୍ ଗତକାଲି ରବିବାର ଥିଲା, ଏକଦମ ହାଉସଫୁଲ୍ ହେଇଯାଇଥିଲା। କିନ୍ତୁ ଭୁଲ ରହୁଛି ଏଠି ଏଇଆ କି ଯଦି ଶୋ ହାଉସଫୁଲ୍ ହେଉଛି, ତେବେ ଆଉ ଟିକେ ଶୋ ବଢ଼େଇବା ଦରକାର, ଯେଉଁଠିକି ଅନୁଗୁଳରେ ଥିବା ଗୋଟିଏ ମାତ୍ର ସିନେମା ହଲ୍ରେ ମାତ୍ର ଦୁଇଟି ଶୋ ଏହି ଶିକାରର ଆସୁଛି, ଆଉ ଆସୁନି। କିନ୍ତୁ ମୁଁ ଏତିକି ଜାଣିବାକୁ ପାଇଛି କି ଦର୍ଶକ ଚାହୁଁଛନ୍ତି ସିନେମା ଦେଖିବା ପାଇଁ। ଯଦି ଶୋର ସଂଖ୍ୟା ବଢ଼େଇ ଦିଆଯାଆନ୍ତା, ହୁଏତ ଆହୁରି ଦର୍ଶକ ମଧ୍ୟ ହୁଅନ୍ତେ ଏବଂ ଆହୁରି ଦର୍ଶକ ଏହି ସିନେମାକୁ ଦେଖିପାରନ୍ତେ। ଏନିୱେଜ୍, ଏତେ ସବୁ ଭିତରେ ମୁଁ କାହିଁକି ଡିସାଇଡ଼୍ କରୁଥିଲି କି ଯିବି ନାହିଁ, ୟାର ଫାଷ୍ଟ ରିଜନ୍ ହେଉଛି ଅନୁଭବଙ୍କର ସିନେମା ଆସୁଛି, ତ ପ୍ରାୟତଃ ସେ କ୍ରାଉଡ୍ ପୁଲ୍ କରିନିଅନ୍ତି। ଦ୍ୱିତୀୟ କଥା ହେଉଛି ସିନେମା ଲାଇନ୍ରୁ ବହୁତ ଦୂରରେ ଥିଲେ ଅମ୍ଲାନ ଏବଂ ଫାଇନାଲି ସେ ରିଟର୍ନ ବ୍ୟାକ୍ କରିଛନ୍ତି। ସୋ ମୋର ସେଇ ଆଶା ନଥିଲା କି ସେ କ'ଣ ସେଇଭଳି ଭାବରେ ନିଜର କ୍ୟାରେକ୍ଟରକୁ ପ୍ଲେ କରିପାରିବେ, ବଟ୍ ସେଠି କ'ଣ କରିଛନ୍ତି। ଓଭରଅଲ୍ ଯଦି ଏବେଠୁ ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଦେଉଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିଯିବେ କି ଏହି ଶିକାର ଫିଲ୍ମ ମୋତେ କେମିତି ଲାଗିଲା, ଆଉ ଏଇଭଳି କାହାଣୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା ଦରକାର କି ନାହିଁ, ଆଉ ଯେଉଁ ଜିନିଷଟା ଆପଣ ଥମ୍ବନେଲ୍ରେ ଦେଖିଲେ, ଶିକାର ଫିଲ୍ମ ଭଲ ଲାଗିଲା ନା ବେକାର, ତାହା ଆପଣ ଶେଷ ସୁଦ୍ଧା ନିହାତି ବୁଝିଯିବେ। ତେବେ କାହାଣୀ ଆରମ୍ଭ ହୁଏ ଗୋଟେ ମର୍ଡର କେସ୍ରୁ, ଯେଉଁଠି କୋର୍ଟ ଅଲରେଡ଼ି ଦୋଷୀ କିଏ ତାକୁ ଦଣ୍ଡବିଧାନ ମଧ୍ୟ କରିଦେଇଛି। କିନ୍ତୁ ପ୍ରକୃତ ଦୋଷୀ କିଏ ଆଉ ସେ ହତ୍ୟାକାଣ୍ଡ କଲା କ'ଣ ପାଇଁ, ୟାକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଶିକାର, ଯାହାକି ଏକ ସସ୍ପେନ୍ସ ଷ୍ଟୋରି। ତେବେ ଶିକାର କିଏ କଲା ଆଉ ଶିକାରୀ କିଏ ଅଛି, ଏହା ମଧ୍ୟ ଏକ ପ୍ରଶ୍ନ, ଯାହାକି ସିନେମାରେ ଆରମ୍ଭରୁ ହିଁ ଆପଣଙ୍କ ମାଇଣ୍ଡକୁ ଶେଷ ପର୍ଯ୍ୟନ୍ତ ଏନଗେଜିଂ କରି ରଖିବ। ଗୋଟେ ଗୋଟେ ପଏଣ୍ଟ ଏମିତି ଆସିଛି ଯେଉଁଠି ଆପଣ ଭାବୁଥିବେ ପ୍ରକୃତ ହତ୍ୟାକାରୀ ବୋଧେ ଇଏ, କିନ୍ତୁ ବାସ୍ତବରେ ଶେଷରେ ଆପଣଙ୍କ ଭିଜୁଆଲାଇଜେସନ୍ ହିଁ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ତ ଏତିକି କହିବି କି କାହାଣୀ ଆଉ ପ୍ରେଜେଣ୍ଟେସନ୍ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ, ଆଉ ଆପଣ ନିଶ୍ଚୟ ଭାବିବେ କି ବାସ୍ତବରେ ଓଡ଼ିଆ କାହାଣୀ ଆଉ ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ଲେଭେଲକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ପହଞ୍ଚି ଗଲାଣି ଅଲମୋଷ୍ଟ କହିବାକୁ ଗଲେ। ତେବେ ବର୍ତ୍ତମାନ ଆସିବା ଅମ୍ଲାନଙ୍କ ସାଇଡ଼କୁ, ଯିଏକି ଏଣ୍ଟାୟାର ଶୋର ମୁଖ୍ୟ ଆକର୍ଷଣ ଭାବରେ ଜଣାଶୁଣା ହୋଇଯାଇଛନ୍ତି। ତେବେ ଅମ୍ଲାନ ଏଠି ଏମିତି କ'ଣ କରିଛନ୍ତି କି ବାସ୍ତବରେ ଅନେକ ଲୋକ ତାଙ୍କର ପ୍ରଶଂସା କରିବାକୁ ଲାଗିଛନ୍ତି? କାରଣ ଏକ୍ସପେକ୍ଟେସନ୍ ତ ଡେଫିନେଟଲି ମୋର ନଥିଲା, ମୁଁ ଆପଣଙ୍କୁ କହିଦେଇଥିଲି, କିନ୍ତୁ ଏମିତି ଭାବରେ ସେ ଏଇ ତାଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଏତେ ବର୍ଷ ପରେ ସେ ଆକ୍ଟିଂରୁ ଟଚ୍ ଛାଡ଼ିଲା ପରେ ବି ଫେରିଛନ୍ତି, ଏଇ ଜିନିଷ ଆପଣଙ୍କୁ ଫିଲ୍ ହେବନି। ଆଉ କଥା ହେଉଛି, ବଡ଼ ପରଦାକୁ ସେ ଏତେ ଦିନ ପରେ ଫେରିଛନ୍ତି, କେବଳ ସେତିକି ନୁହେଁ, ତା ସହ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି, ଏଇ ଯେଉଁ କ୍ୟାରେକ୍ଟର ସିନେମାରେ ରହିଛି, ତା ସହିତ ଏହା ପରଫେକ୍ଟଲି ମେଳ ଖାଉଛି। ଆଉ ମୋତେ ଲାଗୁନି ବୋଧ ହୁଏ ଏଇ କ୍ୟାରେକ୍ଟରଟା ଅଲଗା କିଏ ପରଫେକ୍ଟଲି ପ୍ଲେ କରିପାରିଥାନ୍ତା ଏକ୍ସେପ୍ଟ ଅମ୍ଲାନ। ତେବେ ଆପଣ ଯଦି ଏହି ସିନେମା ଦେଖୁଛନ୍ତି, ଆପଣଙ୍କୁ ନିହାତି ଲାଗିବ କି ଅମ୍ଲାନଙ୍କ ଭିତରେ ବି ଏଭଳିଆ ପ୍ରତିଭା ଥିଲା, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଆପଣଙ୍କୁ ନିଶ୍ଚୟ ଫିଲ୍ ହେବ ହୁଏତ ଏ କ୍ୟାରେକ୍ଟରଟା ତାଙ୍କୁ ନେଇ ଲେଖା ହେଇଥିଲା, କାରଣ ସେ ଏତେ ଭାବରେ ମଜି ଯାଇଛନ୍ତି ଏଥିରେ ଆଉ ଏତେ ସୁନ୍ଦର ଭାବରେ ପ୍ଲେ କରିଛନ୍ତି, ଆପଣଙ୍କୁ ଲାଗିବ କି ସତରେ ବୋଧ ହୁଏ ଏଇ ସିନ୍ଟି ଚାଲିଛି ଆଉ ସିଏ ପ୍ରକୃତ କ୍ୟାରେକ୍ଟର ଆଉ ସିଏ ବଞ୍ଚୁଛନ୍ତି ଏଇ ଜିନିଷଟିକୁ। ଆଉ ବେଷ୍ଟ ପାର୍ଟ ଥିଲା ତାଙ୍କ ଆକ୍ଟିଂ ସ୍କିଲ୍, ଏକ୍ସପ୍ରେସନ୍ ଆଉ ଡାଇଲଗ୍ ଡେଲିଭରି, ସବୁ କିଛି ନ୍ୟାଚୁରାଲ ହିଁ ଲାଗୁଥିଲା। ପ୍ରକୃତ ମଣିଷ ଜଣେ ଯେମିତି କଥାବାର୍ତ୍ତା କରେ, ଠିକ୍ ସେଇଭଳିଆ ହିଁ ଲାଗୁଥିଲା। ଆପଣଙ୍କୁ ବିଲକୁଲ ବି ଲାଗିବନି କି ସେ ଆକ୍ଟିଂ କରୁଛନ୍ତି। ଦୁଇଟା ଜାଗାରେ ଆପଣ ତାଙ୍କ ଆକ୍ଟିଂରେ ମଜିଯିବେ। ଗୋଟେ ହେଉଛି ଗୋଟେ ବାପ ପୁଅର ସିନ୍ ଅଛି, ଆଉ ଗୋଟେ ସିନ୍ ଅଛି ଯେଉଁ ସମୟରେ ସେ କାନ୍ଦୁଛନ୍ତି। ସେଇ ଜିନିଷଟା ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ କି ବାସ୍ତବରେ ଏଇ କ୍ୟାରେକ୍ଟରଟା ବହୁତ ଆଗରୁ ଓଡ଼ିଆ ସିନେମାକୁ ଆସିବାର ଥିଲା। ଆଉ ସିନେମା ଯଦି ବୁଡ଼ି ଯାଉଛି, ଏଇମାନେ ହିଁ କିଛି ଜଣ ଅଛନ୍ତି ଯେଉଁମାନେ ତାକୁ ଉଠେଇ ଧରିପାରିବେ। ତେବେ ଏଲିନାଙ୍କ କ୍ୟାରେକ୍ଟରକୁ ଯଦି ଆସିବା, ଆଜ୍ ଲୟର ସେ ତାଙ୍କ କ୍ୟାରେକ୍ଟରକୁ ପରଫେକ୍ଟଲି ପ୍ଲେ କରିଛନ୍ତି। So it's soothing and fantastic. Tapas ସରଗରିଆଙ୍କ ପାଖକୁ ଯଦି ଆସିବା, ତେବେ ତାଙ୍କର ଟିକେ ଛୋଟ ଛୋଟ କମେଡ଼ି ଛୁଙ୍କ ଅଛି। ଆଉ ସିରିୟସଲି ଫିଲ୍ମରେ ଛୋଟ ଛୋଟ କମେଡ଼ି ଛୁଙ୍କ ହିଁ ଦରକାର ଅଛି, ବହୁତ ଅଧିକ କମେଡ଼ି ଦରକାର ନାହିଁ, କାରଣ ହୁଏତ ଫ୍ଲୋକୁ ବ୍ରେକ୍ କରିପାରେ। ବଟ୍ ଯେତିକି ଟିକେ ଟିକେ ଅଛି, ଏ କ୍ୟାରେକ୍ଟରଟା ପାଇଁ ପରଫେକ୍ଟ ଅଛି। ନେକ୍ସଟ ଆସିବା ସୁପ୍ରିୟାଙ୍କ ପଏଣ୍ଟକୁ। ସୁପ୍ରିୟାଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ଆଉ ମୋତେ ଲାଗିଲା କି ସୁପ୍ରିୟାଙ୍କ କ୍ୟାରେକ୍ଟରଟା ସେ ପରଫେକ୍ଟ ଜାଗାରେ ହିଁ ଫିଟ୍ ହେଉଛି ଆଉ ସିଏ ହିଁ ସେଇ ଜାଗାଟାକୁ ପରଫେକ୍ଟଲି ନିଭେଇଛନ୍ତି। ତେବେ ଏଇ ଏଣ୍ଟାୟାର ଫିଲ୍ମର ଷ୍ଟୋରି ଯେତେବେଳେ ଫ୍ଲୋ ହେଉଛି, ଗୋଟେ ଛୋଟ ଛୋଟ ମାଇନର ଜିନିଷକୁ ଏମିତି ଫିଟ୍ କରାହେଇଛି, ଆପଣଙ୍କୁ ଲାଗିବ ନା ନା, ଇଏ ବୋଧେ ପ୍ରକୃତ କଲପ୍ରିଟ୍। କିଛି ସମୟ ପରେ ଲାଗିବ ନା ନା, ଇଏ ବୋଧେ ପ୍ରକୃତ କଲପ୍ରିଟ୍। ଗୋଟେ ଗୋଟେ ଛୋଟ ଛୋଟ ମାଇନର ଜିନିଷକୁ ସେମାନେ ଆଡ଼୍ କରିଛନ୍ତି, ଯେଉଁଟାକି ଆପଣ ଯଦି ପରଫେକ୍ଟଲି ଫିଲ୍ମ ଦେଖିଛନ୍ତି, ତେବେ ନୋଟିସ୍ କରିଥିବେ କି ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ କନଫ୍ୟୁଜ୍ କରିଦେଉଛି କି ବାସ୍ତବରେ ଏଠି ହତ୍ୟାକାରୀ କିଏ ଥିଲା। ଏଇସବୁ ଜିନିଷକୁ ସ୍କ୍ରିନ୍ ପ୍ଲେ ମାଧ୍ୟମରେ ବହୁତ ଭଲ ଭାବରେ ଦର୍ଶାଯାଇଛି। କିନ୍ତୁ ଏତେ ସାରା କନଫ୍ୟୁଜନ୍ କେବଳ କ୍ଲାଇମାକ୍ସ ଆସିଲେ ହିଁ ଆପଣଙ୍କୁ ଦୂର ହେବ ଆଉ ଆପଣଙ୍କ ଡାଉଟଟା କ୍ଲାଇମାକ୍ସରେ ହିଁ କ୍ଲିଅର ହେବ। ଆଉ ଏଣ୍ଟାୟାର ଫିଲ୍ମ ଦେଖିବା ପରେ ଆପଣ ଯାହା ସବୁ ପ୍ରିଡିକ୍ଟ କରିଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରମାଣିତ ହେବ। ତେବେ ଟେକ୍ନିକାଲ ଆସ୍ପେକ୍ଟ ଯଦି ଆସିବା, ଯାହା ବି BGM ଅଛି ଆଉ ଛୋଟ ଛୋଟ SFX play ହେଇଛି, ତାହା ଆପଣଙ୍କୁ ଏନଗେଜିଂ କରି ରଖିବ। ଏହା ପରଫେକ୍ଟ ଥିଲା। ନେକ୍ସଟ କଥା ହେଉଛି, ଯେଉଁ ଜାଗାରେ ହାଣ୍ଡିଆବାଲି ଗୀତଟି ଆସିବ, ସେଇଟା ବି ପରଫେକ୍ଟ ଥିଲା, କାରଣ ଏତେ ସାରା ଟେନସନ୍ ମାହୋଲ ବିଲ୍ଡଅପ୍ ହେଇଥିବ, ଟିକେ ଛୋଟ ମାହୋଲ ଦରକାର, ଗୋଟେ ଛୋଟ ଇନସିଡେଣ୍ଟ ଦରକାର, ଯେଉଁଠି ଟିକେ ରିଲାକ୍ସ ହେବ ମାଇଣ୍ଡ। ମୋତେ ଲାଗୁଥିଲା କି ମର୍ଡ଼ର ମିଷ୍ଟ୍ରି ଭିତରେ ଏ ଗୀତ କେମିତି ଫିଟ୍ ହେବ, ବଟ୍ ପରଫେକ୍ଟଲି ଫିଟ୍ ହେଇଯାଇଛି ଆଉ କିଛି ବି କମ୍ପ୍ଲେନ୍ ନାହିଁ। ନେକ୍ସଟ ପଏଣ୍ଟ ଯଦି ଆସିବା କଲର୍ ଗ୍ରେଡ଼ିଂକୁ, ତେବେ କଲର୍ ଗ୍ରେଡ଼ିଂରେ ମୋର ମେନ୍ କମ୍ପ୍ଲେନ୍ ଅଛି ଆଉ ମୋ ଏକ୍ସପିରିଏନ୍ସ ସେଇ ଜାଗାରେ ଖରାପ ହେଇଗଲା। ଗୋଟେ ଏମିତିଆ ଅନ୍ଧାରିଆ ଗୋଟେ ଗୋଟେ ସିନ୍ ଅଛି, ଏମିତିଆ ଅନ୍ଧାରିଆ ସେସବୁ ଅଛି, ମାନେ ଲାଇଟ୍ର ଘୋର ଅଭାବ କି କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ହୁଏତ ଏଇ ସିନେମା ହଲ୍ ଯେଉଁଟା ମୁଁ ଯାଇଥିଲି, ସେଇଠି ହିଁ ସବୁ କିଛି ଅନ୍ଧାରିଆ ଦିଶୁଥିଲା। ମାନେ କ୍ୟାରେକ୍ଟର ସ୍କ୍ରିନ୍ ଉପରେ ଯେଉଁମାନେ ଅଛନ୍ତି, ସେମାନେ ପରଫେକ୍ଟଲି ଭିଜିବୁଲ୍ ହିଁ ହେଉନାହାନ୍ତି। ମୋତେ କିଛି ସମୟ ଲାଗିଲା କି ହୁଏତ ଟର୍ଚ୍ଚ ମାରିବି ବୋଧେ ସେଇ କ୍ୟାରେକ୍ଟରଙ୍କୁ, ଯାହାଦ୍ୱାରା ସେମାନେ ଦେଖାଯିବେ। ବଟ୍ ଅନଫର୍ଚୁନେଟଲି ସେ ଜିନିଷ ପସିବଲ୍ ନାହିଁ। ମେ ବି ସେଇ ସିନେମା ସ୍କ୍ରିନ୍ର ଦୋଷ କିମ୍ବା ଆପଣମାନେ ଯେଉଁମାନେ ଶିକାର ଫିଲ୍ମ ଦେଖିଛନ୍ତି, କୁହନ୍ତୁ କି ଆପଣଙ୍କୁ ବି ମଧ୍ୟ ସେଇଭଳିଆ ଅନ୍ଧାରିଆ ଅନ୍ଧାରିଆ ସ୍କ୍ରିନ୍ରେ ଦେଖାଗଲା କି? ଲାଷ୍ଟ ଯେଉଁ କ୍ଲାଇମାକ୍ସ ପାର୍ଟ ଅଛି, ମଝିରେ ସେମାନେ ଯେଉଁ ଜାଗାରେ ଡ୍ରିଙ୍କ କରୁଛନ୍ତି, ସେ ଯେଉଁ ଛୋଟ ଛୋଟ ପାର୍ଟ ଅଛି, ଏସବୁ ବହୁତ ଅନ୍ଧାରିଆ ଲାଗିଲା କି ମୋ ସ୍କ୍ରିନ୍ ଯେଉଁ ଜାଗାରେ ମୁଁ ଦେଖିଲି, ଏ ସ୍କ୍ରିନ୍ଟା ହିଁ ଖରାପ ଥିଲା? ସେଇଥିପାଇଁ ଏକ୍ସପିରିଏନ୍ସ ବହୁତ ଖରାପ ହେଲା। ବହୁତ ଗୁଡ଼ିଏ ଜିନିଷ ପରଫେକ୍ଟଲି ଭିଜୁଆଲାଇଜ୍ ହେଉନଥାଏ, ବାସ୍ ଗେସ୍ କରାହେଉଥାଏ ହଁ ଏଇଆ ହେଇଥିବ ବୋଲି। ସୋ ସେଇଟା ଟିକେ ଅଡ଼୍ ଲାଗିଲା। କଲର୍ ଗ୍ରେଡ଼ିଂ ହୁଏତ ଆଉ ଟିକେ ଭଲସେ ହେଇପାରିଥାନ୍ତା। କଲର୍ ଗ୍ରେଡ଼ିଂ ମୋତେ ସେତିକି ପରଫେକ୍ଟ ଲାଗିଲା ନାହିଁ। Editing was perfectly engaging. ଏତେ ସୁନ୍ଦର ଭାବରେ ଷ୍ଟୋରିକୁ ସେ ଏଡ଼ିଟିଂ ମାଧ୍ୟମରେ ସଜେଇଛନ୍ତି, ଆପଣ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏନଗେଜ୍ ହେଇକି ରହିବେ। ତେବେ ଏଠି ଗୋଟେ ଜିନିଷ ମୋତେ ଖରାପ ଲାଗିଲା, ଫିଲ୍ମ କ୍ଲାଇମାକ୍ସ ପରେ ଗୋଟେ ଜାଗାରେ ଏମିତି ପଏଣ୍ଟ ଆସୁଛି କି କିଛିଟା ନାଁ ରୋଲ୍ ହେଉଛି ଆଉ ତାପରେ ପୁଣି କିଛିଟା ସର୍ଟ ରହୁଛି। ତ ସେଇ ଜାଗାରେ କ'ଣ ହେଉଛି କି ଅଧା ଦର୍ଶକ ଉଠି ଅଲରେଡ଼ି ପଳେଇଲେଣି। ଯେଉଁମାନେ କ୍ଲାଇମାକ୍ସକୁ ହିଁ ମିସ୍ କରିଗଲେ, ସେମାନେ ଯେତେବେଳେ ସିନେମା ହଲ୍ ବାହାରକୁ ଯିବେ, ସେମାନେ ଅବଭିୟସଲି କହିବେ ଶିକାର ଇଜ୍ ବେକାର। ବଟ୍ ଯେଉଁମାନେ ଏଣ୍ଡିଂ ଦେଖିଛନ୍ତି, ସେମାନଙ୍କୁ ଷ୍ଟୋରି ପରଫେକ୍ଟ ଲାଗିବ। ସୋ ମୁଁ ଅଲୱେଜ୍ କୁହେ କି ଆପଣ ଏଣ୍ଡ ସ୍କ୍ରଲ୍ ଗଲା ପରେ, ଯେତେବେଳେ ନାଁର ସବୁ ସରିଯାଉଛି, ତାପରେ ହିଁ ସିନେମା ହଲ୍ରୁ ଆସନ୍ତୁ। ତ ଏତେ ବ୍ୟସ୍ତତା ସହିତ ସିନେମା ହଲ୍ ଯିବାର କୌଣସି ଆବଶ୍ୟକତା ନାହିଁ। ହୁଏତ ସେ ଏଣ୍ଡ ସ୍କ୍ରଲ୍ ପରେ କିଛି ସସ୍ପେନ୍ସ ରହିଥାଇପାରେ, ବଟ୍ ଯେତେବେଳେ ଏଣ୍ଡ ସ୍କ୍ରଲ୍ ଗଲା, ଆପଣମାନେ ଦେଖିପାରନ୍ତି ସିନେମା ହଲ୍ର କେହି ନଥିଲେ। ଲାଷ୍ଟ, ସବୁଠୁ ଲାଷ୍ଟ ମୁଁ ହିଁ ବାହାରିଲି। ସୋ ଦୟାକରି ପେସେନ୍ସ ଧରି ସିନେମା ହଲ୍କୁ ଯାଆନ୍ତୁ, କାରଣ କହିହେବନି କେତେବେଳେ ମେକର୍ସ ଏଣ୍ଡ ସ୍କ୍ରଲ୍ ପରେ ବି କିଛିଟା କାହାଣୀ ବର୍ତ୍ତମାନ ରଖୁଛନ୍ତି। ସତ କହିବାକୁ ଗଲେ ଏଭଳି କାହାଣୀ ଆମ ଓଡ଼ିଆ ମେକର୍ସ ମାନେ ମଧ୍ୟ ପ୍ରେଜେଣ୍ଟ କରିପାରୁଛନ୍ତି, ଏହା ମୋତେ ବିଶ୍ୱାସ ହେଲାନି। ଆଉ ବାସ୍ତବରେ ବହୁତ ବଢ଼ିଆ ଲାଗିଲା ସିନେମାଟି ଦେଖିବା ପାଇଁ। Cinematography, direction, screen play, presentation, overall ଯାହା ବି ଦେଖିଲି, ଫିଲ୍ମକୁ ମୋ ତରଫରୁ 5ରୁ 4 ଷ୍ଟାର। ବାସ୍ ଗୋଟେ ଷ୍ଟାର କମ୍ ଏଥିପାଇଁ, କାରଣ ବହୁତ ଡାର୍କ ରହିଲା ସିନେମା। ହୁଏତ ଆଉ ଟିକେ ଲାଇଟ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବାସ୍ ସେଇଥିପାଇଁ ଗୋଟେ ଷ୍ଟାର କମ୍। Otherwise this story is fantastic and presentation wise awesome. ଆଉ ଏଇଥର ରଜରେ ଯଦି ଆପଣଙ୍କୁ ଗୋଟେ ସିନେମା ଦେଖିବାର ଅଛି, କିଛି ବି ଗୋଟେ ସିନେମା ଦେଖିବାର ଅଛି, ତ ଡେଫିନେଟଲି ଆପଣଙ୍କୁ ମୁଁ ଶିକାର କନସିଡ଼ର କରିବି। ଆପଣ ଯାଇ ଏଇ ସିନେମାକୁ ଦେଖିପାରିବେ ଆଉ ଆପଣ ଆପଣଙ୍କ ପରିବାର ସହିତ ବି ଯାଇ ଦେଖିପାରିବେ। ବାସ୍ ଗୋଟିଏ ପ୍ରୋବ୍ଲେମ୍ ରହିଲା, ଯେଉଁଟା ମୁଁ ଶେଷରେ ଆପଣଙ୍କୁ କହିବି, ସେଟା ହେଉଛି ପ୍ରମୋସନର ଘୋର ଅଭାବ। ଯଦି ବହୁତ ଭଲ ଭାବରେ ପ୍ରମୋସନ୍ କରାଇଥାନ୍ତା, ଆମେ ଯେତେବେଳେ ଆଗରୁ ସ୍କୁଲରୁ ଫେରୁଥିଲୁ, କାନ୍ଥରେ ପୋଷ୍ଟର ମରା ହେଉଥାଏ, ଆମେ ତାକୁ ଦେଖିକି ଆସୁ କି କ'ଣ ସିନେମା ହଲ୍ରେ ପଡ଼ିଛି। କିନ୍ତୁ ବର୍ତ୍ତମାନ ସେ ଜିନିଷର ବହୁତ ଅଭାବ ଦେଖିବାକୁ ମିଳୁଛି। ରଜ ଆସିଲାଣି, ଯେଉଁମାନେ ମେକର୍ସ ଅଛନ୍ତି ସେମାନେ କାହିଁକି ସିରିୟସ୍ ନାହାନ୍ତି?
ଏବେ ତ ପ୍ରମୋସନ୍ ଆହୁରି ଶସ୍ତା ହେଇଗଲା, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ଆପଣମାନେ ଏହାକୁ ପ୍ରମୋଟ୍ କରିପାରିବେ। ଆଉ ପ୍ରମୋସନ୍ର ଏତେ ଅଭାବ, ଯେଉଁଥିପାଇଁ ଫିଲ୍ମ ବର୍ତ୍ତମାନ ଡାଉନଗ୍ରେଡ୍ ହେଇକି ଅଛି। ପ୍ରାୟ କେହି ଜାଣୁନାହାନ୍ତି କି ଶିକାର ଫିଲ୍ମ ଏତେ ଭଲ ହେଇଛି। ଅର୍ଥାତ୍ ଫାର୍ଷ୍ଟ ଡେରେ ହିଁ 1 କୋଟି ପ୍ଲସ୍ କମାଇବାର କ୍ଷମତା ରଖୁଛି, କିନ୍ତୁ ମେକର୍ସଙ୍କ ପ୍ରମୋସନରେ ଟୋଟାଲ ଧ୍ୟାନ ନାହିଁ। ୱେଲ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପ୍ରେଜେଣ୍ଟେସନ୍ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣଙ୍କୁ କିଛି ପଏଣ୍ଟ ମୁଁ ଛାଡ଼ିଗଲା ଭଳି ଲାଗିଲା, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ୱେଲ୍, ଆଜି ପାଇଁ ଏତିକି ରହିଲି, ନମସ୍କାର।